ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ଜଳେଶ୍ୱର ଅବକାରୀ ବିଭାଗ ଓ ପୋଲିସକୁ ମିଳିଛି ବଡ଼ ସଫଳତା। ଏକକାଳୀନ 2.5 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ କରି ରେକର୍ଡ ସୃଷ୍ଟି କରିଛି ପୋଲିସ ଓ ଅବକାରୀ ବିଭାଗ। 2.5 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଜଳେଶ୍ୱରରୁ ଜବତ ହୋଇଛି 2.5 କୋଟି ଟଙ୍କା ମୂଲ୍ୟର ବ୍ରାଉନ୍ ସୁଗାର। ଆଜି ଜଳେଶ୍ୱର ଥାନା ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବେ ଜଳେଶ୍ୱର ପୌର ପରିଷଦର ଝାଡ଼େଶ୍ୱରପୁର ଅଞ୍ଚଳରେ ଚଢ଼ାଉ କରି ଜନୈକ ବ୍ୟକ୍ତିଙ୍କ ଘରୁ 2 କେଜି 415 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ଏହି ଘଟଣାରେ ଦୁଇ ଜଣ ମହିଳାଙ୍କ ସମେତ ଜଣେ ହୋଟେଲ ମାଲିକଙ୍କ ଜ୍ୱାଇଁଙ୍କୁ ଗିରଫ କରାଯାଇଛି। ଉକ୍ତ ବ୍ୟକ୍ତିଙ୍କ ଘରେ କାମ କରୁଥିବା ଦୁଇ ଜଣ ମହିଳାଙ୍କୁ ମଧ୍ୟ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ତେବେ ଏତେ ପରିମାଣର ବ୍ରାଉନ୍ ସୁଗାର କେଉଁଠୁ ଆସିଲା, କୁଆଡ଼େ ପଠାଯାଇଥାନ୍ତା, ଏ ନେଇ ପୋଲିସ ଅଧିକ ତଦନ୍ତ କରୁଛି। ପ୍ରାଥମିକ ସୂଚନା ଅନୁସାରେ ଏହି ବ୍ରାଉନ୍ ସୁଗାର ମୁର୍ଶିଦାବାଦର ଲାଲଗୋଲାରୁ ଆସିଥିବା ଜଣାପଡ଼ିଛି। ଜଳେଶ୍ୱରରେ ଏତେ ପରିମାଣରେ ବ୍ରାଉନ୍ ସୁଗାର ଥିବା ଖବର ଜାଣିବା ପରେ ପୋଲିସ ଓ ଅବକାରୀ ବିଭାଗ ମିଳିତ ଭାବରେ ଚଢ଼ାଉ କରିଥିଲେ। ପ୍ରଥମେ 1 କେଜି 240 ଗ୍ରାମ ଅବକାରୀ ପୋଲିସ ଜବତ କରିଥିଲେ। ପରେ ଆଉ ଦୁଇ ଜଣଙ୍କ ଠାରୁ ପୋଲିସ 1 କେଜି 175 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ 2.5 କୋଟି ଟଙ୍କା ହେବ। ଏତେ ପରିମାଣର ବ୍ରାଉନ୍ ସୁଗାର ସେମାନଙ୍କ ଘରେ ରଖିଥିବାର ଜଣାପଡ଼ିବା ପରେ ଗୋଟିଏ ପ୍ଲାଟୁନ୍ ଫୋର୍ସ ସହ ମିଳିତ ଚଢ଼ାଉ କରିଥିଲା ପୋଲିସ ଓ ଅବକାରୀ ବିଭାଗ। ସୂଚନାଯୋଗ୍ୟ, ଉକ୍ତ ହୋଟେଲ ମାଲିକ ପୂର୍ବରୁ ଦେହ ବ୍ୟବସାୟ କାରବାରରେ ଧରାପଡ଼ି ଗିରଫ ହୋଇଥିଲେ। ତାଙ୍କର ଗତିବିଧିକୁ ନେଇ ପୋଲିସ ଅନେକ ଦିନରୁ ତାଙ୍କ ଉପରେ ନଜର ରଖିଥିଲା। ଏହି ଚଢ଼ାଉରେ 35 ଜଣିଆ ଟିମ୍ ସହିତ ଏସ୍ଡିପିଓ ଅଙ୍କିତା କୁମ୍ଭାର, ଆଇଆଇସି ପ୍ରଜ୍ଞା ମହାନ୍ତି ଏବଂ ଅବକାରୀ ଓଆଇସି ଦେବେନ୍ଦ୍ର କୁମାର ବେହେରା ନେତୃତ୍ୱ ନେଇଥିଲେ। ଏହି ଘଟଣାରେ ଆଜି ମଙ୍ଗଳବାର ଅପରାହ୍ନ 2 ଘଟିକା ସମୟରେ ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର ଜଳେଶ୍ୱର ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ଜବତ ହୋଇଥିବା ବ୍ରାଉନ୍ ସୁଗାର ଘଟଣାରେ ତଥ୍ୟ ପ୍ରଦାନ କରିବା ସହିତ ଆଗାମୀ ଦିନରେ ଏଭଳି ଚଢ଼ାଉ ଜୋରଦାର କରାଯିବ ବୋଲି ସୂଚନା ଦେଇଛନ୍ତି।
ଗୋଟେ ରେଡ୍ କରାହେଇକି ଗୋଟେ ଘର ରେଡ୍ କରାଯାଇଥିଲା ଆଉ ସେ ଘରୁ ପାଖାପାଖି 2 କେଜି ବ୍ରାଉନ୍ ସୁଗର ସିଜ୍ ହେଇଛି। ଆଉ ସେଥିରେ ଆମର ଦୁଇ ଜଣ ଲୋକଙ୍କୁ ପୁଲିସ ଆରେଷ୍ଟ କରିଛି। ଆଉ ପୁଲିସ ଯେଉଁ କେସ୍ କରିଛି, ଯେଉଁ ସିଜର କରିଛି, ତାକୁ ପରେ ଓଜନ କଲାରୁ ସେଟା ପାଖାପାଖି 1 kg and, to be exact, 1 kg and 176 grams of brown sugar ସେଥିରେ ବାହାରିଛି। ତ ସେଥିରେ ଦୁଇ ଜଣ ଲେଡ଼ିଜ୍କୁ ଆରେଷ୍ଟ କରାଯାଇଛି ଏବଂ ତାକୁ ଆଜି ଗୋଟେ NDPS case କରାଯାଇ ଜଳେଶ୍ୱର ଥାନା 341 ନମ୍ବର କେସ୍ ରେଜିଷ୍ଟର କରାଯାଇ 21C ଆଉ 29 NDPS ଆକ୍ଟରେ ସେମାନଙ୍କୁ ଫରୱାର୍ଡ଼ କରାଯିବ। ଏଥିରେ ଆହୁରି ମାଫିଆମାନଙ୍କର ବି ନାଁ ସାମ୍ନାକୁ ଆସିଛି ଆଉ ସେମାନଙ୍କୁ ଆଗାମୀ ଟାଇମ୍ରେ ତାଙ୍କୁ ରେଡ୍ କରି, ତାଙ୍କୁ ଆରେଷ୍ଟ କରିକି ଲିଗାଲ ଆକ୍ସନ୍ ନିଆଯିବ।
ସାର୍, ଗୋଟେ ଅଡ଼ିଓ ସାର୍ ଆସୁଛି, ଯୋଉଟାକି ଲାଲା ସାହା ବୋଲି ଜଣେ ଲୋକ ସେ ଦେଇଛି ବୋଲି ସାର୍ ଗୋଟେ ଅଡ଼ିଓ ବର୍ତ୍ତମାନ ଆସୁଛି।
ଯାହା କହିଲି ଯେ ଇନଭେଷ୍ଟିଗେସନ୍ ଚାଲିଛି, ଆହୁରି ଅନେକ ଲୋକ ଏଥିରେ ବାହାରି ପାରନ୍ତି।
ସେ ଅଡ଼ିଓଟି ପୋଲିସ ପାଖରେ ହସ୍ତାନ୍ତର ହେଇଛି କି, ଯେଉଁ ଅଡ଼ିଓଟା ପ୍ରେସ୍ ପାଖରେ ଅଛି ବୋଲି?
In the interest of investigation, it will be better to neither confirm nor deny. ଆମେ ଇନଭେଷ୍ଟିଗେସନ୍ ସରୁ, ତାପରେ ଯେଉଁମାନଙ୍କର ଏଗେନଷ୍ଟ ଆସିବ ଏଭିଡେନ୍ସ, will take action. ଆଉ ତା ଛଡ଼ା ୟା ସାଙ୍ଗରେ ମୁଁ କହିବାକୁ ଚାହେଁ ଯେ ଆମର ଲାଷ୍ଟ 3 ମାସ ପାଖାପାଖି ସ୍ପେଶିଆଲ ଫୋକସ୍ କରାଯାଇଥିଲା ବ୍ରାଉନ୍ ସୁଗର ଉପରେ। ତ ସେଥିପାଇଁ ଆମର ଜଳେଶ୍ୱର ଆଉ ବସ୍ତା, ବେସିକାଲି ସେଇ ଦୁଇଟା ସବ୍ ଡିଭିଜନରେ ବେଶୀ ଫୋକସ୍ ରହିଥିଲା। ତାର SDPO ମାନେ ତାର ଚାର୍ଜ ନେଇଥିଲେ। SDPO Jaleswar sub division ଏବଂ SDPO Basta sub ଡିଭିଜନରେ ତାର ଅପରେସନଟାକୁ ସ୍ପିୟରହେଡ୍ କରିଥିଲେ। ଆଉ ତାଙ୍କର ଲିଡରସିପ୍ରେ ଆଉ IIC ବସ୍ତା ଏବଂ IIC Jaleswar ଏମାନଙ୍କର ଫୁଲ୍ କୋଅପରେସନରେ ତାଙ୍କର ଜଏଣ୍ଟ ଟିମ୍ ରହିଛି। ସେଥିରେ ବହୁତ ରିସେଣ୍ଟଲି ଆମକୁ ବହୁତ ଭଲ ସକ୍ସେସ୍ ମିଳିଛି। ଆଣ୍ଡ ଆଜିର ଯେଉଁ ସିଜର ଅଛି, it is one of the biggest seizures in recent times. ଆଗରୁ ଜଳେଶ୍ୱର ପୁଲିସକୁ ଏତେ ନିୟର ଫ୍ୟୁଚରରେ ଏତେ ବଡ଼ ସିଜର, ଏଇଟା ଗୋଟେ one of the biggest seizures. ଆଉ ତାପରେ ଆମର ଯଦି ଷ୍ଟାଟିଷ୍ଟିକ୍ସ ଦେଖିବା ତ 2021ରେ ଟୋଟାଲ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 7 କେଜିରୁ ଅଧିକା ବ୍ରାଉନ୍ ସୁଗର ସିଜ୍ ହେଇଛି। ଆଉ ତା ଭିତରୁ ଲାଷ୍ଟ 3 ମାସ ଭିତରେ 5 କେଜିରୁ ଅଧିକା ବ୍ରାଉନ୍ ସୁଗର ସିଜ୍ ହେଇଛି। ଆଉ ସେ 5 କେଜି ଭିତରୁ ଜଳେଶ୍ୱର, ଖାଲି ଆଲୋନ୍ ଜଳେଶ୍ୱର ଥାନାରେ 4 କେଜି ପାଖାପାଖି, 3 kg, 3 kg and 900 grams approximately 4 kg brown sugar ଖାଲି ଜଳେଶ୍ୱର ଥାନାରେ ହିଁ ସିଜ୍ ହେଇଛି। ଆଉ ଏଥିରେ ବଡ଼ ବଡ଼ ଗୋଟେ ଜଣେ ବଡ଼ ମାଫିଆ ବି ଆରେଷ୍ଟ ହେଇଥିଲେ କିଛି ଦିନ ମାନଙ୍କରେ।
ଆଉ ଟୋଟାଲ ଆମର ଏଇ ବର୍ଷ ଭିତରେ total 87 persons have been arrested। ଆଉ ଜଳେଶ୍ୱରରେ ତା ଭିତରୁ 38 persons have been arrested। ଆଉ ଏବଂ ଜିଲ୍ଲାରେ ଏଇ ଯେଉଁ ବ୍ରାଉନ୍ ସୁଗର ସିଜର ସାଙ୍ଗରେ ପାଖାପାଖି 3,45,000 cash seizure ହେଇଛି। ଆଉ ଯଦି ମୁଁ ଲାଷ୍ଟ 3 ମାସର ଫିଗର ଦେଖିବି, ତାହେଲେ
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।